ହାତୀ ସହିତ ଗେଲ ହେଉଥିଲା ଯୁବକ। ଗୋଡ଼ ତଳେ ଦଳି ଯୁବକର ପୁଟା ବାହାର କରିଦେଲା ହାତୀ। 50ରୁ 60 ହାତୀ ପଲ ରାସ୍ତା ପାର ହେଉଥିଲେ, ଆଉ ସେମାନଙ୍କୁ ଲୋକ ରାସ୍ତା କଡ଼ରେ ଠିଆ ହେଇ ଟେକା ପଥର ମାରୁଥିଲେ। ଶେଷରେ ହାତୀ ରାଗିଗଲା, ଯୁବକକୁ ଗୋଡ଼େଇ ଗୋଡ଼େଇ କ୍ୟାମେରା ଆଗରେ ଚକଟି ଦେଲା। ଦର୍ଶକ ବନ୍ଧୁ, କଥାରେ ଅଛି, ହୁଇସିଲ ମାରି କିଳାକୁ ଡାକିଲା, କିଳା ଉଡ଼ି ଉଡ଼ି ଆସି ପଛରେ ପଶିଲା। ଯୁବକକୁ ମହଙ୍ଗା ପଡ଼ିଗଲା ହାତୀ ସହିତ ଗେଲ ହେବା। ଟିକେ ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟକୁ। 50ରୁ 60ଟି ହାତୀ ରାସ୍ତା ପାର ହେଉଥିଲେ, ଆଉ ସେହି ହାତୀମାନଙ୍କୁ ହୁଇସିଲ ମାରି କିଳାକୁ ଡାକିଲା ଭଳି ଡାକୁଥିଲେ ଲୋକେ। ଏପଟେ ମୋବାଇଲରେ ସବୁକିଛି ରେକର୍ଡ ହେଉଥିଲା, ଆଉ ସେପଟେ ପଲ ପଲ ହାତୀକୁ ଗାଁ ଲୋକ ଟେକା ପଥର ଫିଙ୍ଗୁଥିଲେ ଆଉ ମଜା ନେଉଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ଗୁଆ ଯେତେବେଳେ ଦେଇଛନ୍ତି ଭୋଜି ତ ଖାଇବାକୁ ପଡ଼ିବ। ଆଉ ହୁଇସିଲ ମାରି ଯେତେବେଳେ ଏମାନେ କିଳାକୁ ଡାକିଛନ୍ତି, କିଳା ଆସି ଏମାନଙ୍କ ପଛରେ ତ ପଶିବ। ଆଉ ତାହା ହିଁ ହେଲା। ଦୁମୁ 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 ହେଇ ହାତୀ ଯାଉଥିଲେ, ଆଉ ଗାଁ ଲୋକ ଯେତେବେଳେ ସେହି ହାତୀକୁ ଚିଡ଼ାଇବାରେ ଲାଗିଯାଇଥିଲେ, ସେତେବେଳେ ନାମ ନେଇଗଲେ। ହାତୀପଲ ଭିତରୁ ବୁଢ଼ା ହାତୀଟା ରହିଲା ରହିଲା ଗାଁ ଲୋକଙ୍କୁ ରାସ୍ତା ଉପରେ ଗୋଡ଼ାଇବାରେ ଲାଗିଲା। ଆଉ ହାତୀକୁ ଦେଖି, ଆରେ ହାତୀ ଗୋଡ଼େଇଲାରେ, ସମସ୍ତେ ଦୌଡ଼ି ଚାଲ, ଏମିତି କହି ଦୌଡ଼ିଲେ ଲୋକେ। କିନ୍ତୁ ସେତେବେଳେ ଗାଁ ଲୋକ ମିଶି ଦୌଡ଼ିଲା ବେଳେ ହଠାତ୍ ଜଣେ ଯୁବକର ଗୋଡ଼ ଖସି ଯାଇଥିଲା, ଆଉ ସେଇଠି ଦୌଡ଼ୁ ଦୌଡ଼ୁ ରାସ୍ତା ଉପରେ ଯୁବକଟି ତଳେ କଚାଡ଼ି ହେଇ ପଡ଼ିଗଲା। ଆଉ ଦର୍ଶକ ବନ୍ଧୁ, ଯୁବକକୁ ପଛପଟୁ ଗୋଡ଼ୁଥିବା ହାତୀ ରାଗରେ ତମତମ ହେଇ ସେହି ଯୁବକ ଉପରେ ଠିଆ ହେଇ ତାକୁ ଦଳି ପକାଇଲା। ଆଉ ଯାହାର ସିସିଟିଭି ଫୁଟେଜ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲିବାରେ ଲାଗିଛି। ଆଉ ଏ ଭିଡ଼ିଓଟି ଯିଏ ଦେଖୁଛି ସିଏ କହୁଛି, ଯୁବକ ଯାହା କରିଛି ତାର ଫଳ ପାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଆପଣ ଯଦି ରାସ୍ତାଘାଟରେ ଏମିତି କିଛି ପଶୁଜନ୍ତୁକୁ ଦେଖୁଛନ୍ତି, ତ ଆପଣ ସେମାନଙ୍କ ଠାରୁ ଟିକେ ଦୂରେଇ ରୁହନ୍ତୁ। ନହେଲେ ସେ ଆପଣଙ୍କ ସହିତ ଯଦି ଏମିତି କିଛି କରିଦେଲା, ତାହେଲେ ସେତେବେଳେ ଆପଣଙ୍କ ପିଠିରେ ଆଉ କେହି ପଡ଼ିବେନି, ଆଉ ଏମିତି ଖାଲି ଖାଲିରେ ଆପଣଙ୍କ ଜୀବନ ମଧ୍ୟ ହରାଇ ବସିବେ। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।